ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି, ଆମ ପ୍ରାର୍ଥନା ଟିଭିର ଘରେ ଘରେ ପ୍ରସାରିତ ଏ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଗଲେ ଆମେ ଏଇ ଆଶା ନେଇକି ଯାଉ ଯେ ଆମକୁ ମହାପ୍ରଭୁଙ୍କର ଦର୍ଶନ ଟିକେ ମିଳିଯାଉ। ଠିକ୍ ସେମିତି ଏଇ ମଞ୍ଚକୁ ଆସୁଥିବା ପ୍ରତିଯୋଗୀମାନେ ଏଇ ଆଶା ଆଉ ଆକାଂକ୍ଷା ସହିତ ଆସନ୍ତି ଯେ ଆମକୁ ଏ ମଞ୍ଚରୁ କିଛି ମିଳୁ, ଆମେ ଏ ମଞ୍ଚରୁ ସାଥିରେ କିଛି ନେଇକି ଯାଉ। ଆଉ ସେଇ ପାଇବା ଭିତରେ କେତେବେଳେ ତାଙ୍କୁ ମିଳିଯାଏ ଆମ ବିଚାରକମାନଙ୍କର ମିଠା ମିଠା କମେଣ୍ଟସ୍, ଆଉ କେତେବେଳେ ମିଳେ ଆଗକୁ ବଢ଼ିବା ପାଇଁ ବହୁତ ଗୁଡ଼ାଏ ଟିପ୍ସ, ତ ଆଉ କେତେବେଳେ ଭରପୁର ପ୍ରଶଂସା। ତେବେ ଆଜି ଅଧ୍ୟାୟରେ କ'ଣ ହେବ, ଆଜି ଅଧ୍ୟାୟରେ କେଉଁ ଭଳି ପ୍ରତିଯୋଗୀମାନେ ଆସିବେ, କିଭଳି ପ୍ରସ୍ତୁତି ଦେଖେଇବେ, ତାହା ତ ସମୟ କହିବ। ହେଲେ ବର୍ତ୍ତମାନ ସମୟ କହୁଛି ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଚାଲନ୍ତୁ ପ୍ରଥମେ ସ୍ୱାଗତ କରିବା ଆମ ବିଚାରକମାନଙ୍କୁ। ଆମ ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ଥିବା ବିଚାରକମାନେ ହେଉଛନ୍ତି ସଙ୍ଗୀତ ଜଗତର ଜଣେ ଜଣେ ମହାରଥୀ ତଥା ଦିଗ୍ଗଜ। ପ୍ରଥମେ ସ୍ୱାଗତ କରିବି କଣ୍ଠଶିଳ୍ପୀ ଶ୍ରୀ ସୁରେଶ ସେଠୀ ସାର୍ଙ୍କୁ। ସାର୍ ପ୍ରଣାମ, ଆପଣଙ୍କୁ ଆଜିର ଅଧ୍ୟାୟରେ ଅନେକ ଅନେକ ସ୍ୱାଗତ। ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଶରତ ନାୟକ ସାର୍। ସାର୍ ପ୍ରଣାମ, ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ସ୍ୱାଗତ କରିବା ସେଇମାନଙ୍କୁ ଯେଉଁମାନେ ହେଉଛନ୍ତି ଆମର ଏ କାର୍ଯ୍ୟକ୍ରମର ମୁଖ୍ୟ ସାରଥୀ, ଆମ ମ୍ୟୁଜିସିଆନ୍ସ ଭାଇମାନେ। ଆପଣ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ସ୍ୱାଗତ। ଦର୍ଶକ ବନ୍ଧୁ, ମଞ୍ଚ ତ ଭରା ଭରା ଲାଗି ସାରିଲାଣି, ହେଲେ ଏବେ ବି ଖାଲି ପଡ଼ିଛି ସେଇ ଆସନ। ଆଉ ସେଇ ଆସନକୁ ଅଳଙ୍କୃତ କରିବା ପାଇଁ ଯିଏ ଆସିବେ ଏ ମଞ୍ଚକୁ, ସିଏ ହେଉଛନ୍ତି ଆମର ଆଜିର ଅତିଥି। ତାଙ୍କୁ ସ୍ୱାଗତ କରିବା। ତାଙ୍କ ବିଷୟରେ ଏତିକି କହିବି ଯେ ସବୁ ପ୍ରକାର ଗୀତ ସେ ଗାଇପାରନ୍ତି। ଆମ ଓଡ଼ିଆ ସଙ୍ଗୀତ ଜଗତର ଜଣେ ଉଦୀୟମାନ ଗାୟିକା ଲୋପାମୁଦ୍ରା ଦାସ।
ନା ଧନ ଅଛି ମୋର, ନା ମାନ ଅଛି, ନା ପୁଣ୍ୟ ଅଛି ମୋର, ନା ଭକ୍ତି ଅଛି। ସୁଖରେ ଦୁଃଖରେ, ଭଲରେ ମନ୍ଦରେ, ସୁଖରେ ଦୁଃଖରେ, ଭଲରେ ମନ୍ଦରେ, ମୋ ପାଇଁ ମୋର ଜଗନ୍ନାଥ ଅଛି। ନା ଧନ ଅଛି ମୋର, ନା ମାନ ଅଛି, ନା ପୁଣ୍ୟ ଅଛି ମୋର, ନା ଭକ୍ତି ଅଛି।
ଲୋପାମୁଦ୍ରା, ତମକୁ ଆମ ଏ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
Thank you Jagruti.
ପ୍ରାର୍ଥନାର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ, ମାନେ ପ୍ରତ୍ୟେକଟି ଅଗଣାରେ ତମର ପାଦ ଥରେ ଥରେ ପଡ଼ିଛି।
ହଁ, ସେଇଟା ତ ମୋର ଭାଗ୍ୟ ମୁଁ ମନେ କରେ, ଆଉ ଆଜି ବି ସେଇଟା ଭାବୁଛି, ଆଜି ବି ଭାଗ୍ୟ ଯେ ଏତେ ବଢ଼ିଆ ଶୋର ପ୍ଲାଟଫର୍ମରେ ମୁଁ ଆସିଲି। ମୋର ତ ନିଜ ଘର କହିଲେ ଚଳେ, ଆଉ ମୋତେ ସେଇଆ ହିଁ ଫିଲ୍ ହୁଏ, କାରଣ ସବୁବେଳେ ପ୍ରାର୍ଥନାର ସବୁ ଲୋକମାନେ ମୋର ବହୁତ ପ୍ରିୟ ହେଇଥାନ୍ତି ଆଣ୍ଡ ମୋତେ ବହୁତ ଭଲ ପାଆନ୍ତି ସମସ୍ତେ। ସେଥିଲାଗି ମୋର ବି ଭଲ ପାଇବାଟା ବହୁତ ଅଛି ସମସ୍ତଙ୍କ ପ୍ରତି।
ଆଶା କରିବି ଯେ ଆଜି ସେଇ ଆସନରେ ବସିକି ଆମ ପ୍ରତିଯୋଗୀମାନଙ୍କୁ ତମେ ଉତ୍ସାହିତ କରିବ। ତେଣୁ ଏଠି ଆଉ ବେଶୀ ସମୟ ତମକୁ ଅପେକ୍ଷା କରିବିନି, ତମ ଆସନ ତମ ଅପେକ୍ଷାରେ।
ନିଶ୍ଚିନ୍ତ, thank you.
ନା ଧନ ଅଛି ମୋର, ନା ମାନ ଅଛି।
ଦର୍ଶକ ବନ୍ଧୁ, ଲୋପାମୁଦ୍ରାଙ୍କର ଗୋଟେ ସୁରିଲା ଗୀତରୁ ଆଜି ଅଧ୍ୟାୟର ଆରମ୍ଭ ହେଇସାରିଛି। ତାହେଲେ ଆଉ ଡେରି ନକରି ସ୍ୱାଗତ କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଖୋର୍ଦ୍ଧାରୁ ଚିନ୍ମୟ କୁମାର ରଥ।
ରେ ସଗମ ପନି ପାସା ମ ପ ଗ ମ ଗ ଗ ମ ପ ନି ସା ନି ଧ ପ ମ ପ ଗ ମ ଗ ସ ପ। ଗୋପନଗରୀରୁ ଚିଠି ଆସିଛି, ସେ ଚିଠି ବାସୁଛି ତୁଳସୀ ତୁଳସୀ।
ଚିଠି ଆସିଛି, ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳି ପାରିବେ ଜାଣି, କଳା ଶ୍ରୀମୁଖୀ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳି ପାରିବେ ଜାଣି, କଳା ଶ୍ରୀମୁଖୀ ପାଟ ଖଣ୍ଡୁଆ ଟାଣି। କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧା ତମାଳ ସରୁ ପାଖୁଡ଼ା ଖୋଲି, ମିନତି କରି ଲେଖେ ଆସିବ ବୋଲି। ରାଧା ତମାଳ ସରୁ ପାଖୁଡ଼ା ଖୋଲି, ମିନତି କରି ଲେଖେ ଆସିବ ବୋଲି। ମାଳି ଆଣିଛି ଫୁଲ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି, ଚିଠି ବାସୁଛି, ଚିଠି ବାସୁଛି ତୁଳସୀ ତୁଳସୀ।
ତମ ଗଳା ଗୋଟେ ଅଲଗା ଟାଇପ୍ର, ଗୋଟେ ଦବିଲା ଦବିଲା ଭଳିଆ ଭଏସ୍ ତମର। ୟା ଉପରେ ବହୁତ କଲଚର କରାଯିବା ଦରକାର।
ଆଜ୍ଞା।
ଅର୍ଥାତ୍ ନିଜର ଯେଉଁ ପ୍ରାକ୍ଟିସ୍ କେମିତି ଓପନ୍ ହେବ ସେ ଗଳାଟା।
ସାର୍, ଏବେ ଟିକେ ବର୍ତ୍ତମାନ ବି ଜ୍ୱର ଅଛି, ସେଥିପାଇଁ ଟିକେ।
ଆଚ୍ଛା।
ଆଜ୍ଞା।
ତାହେଲେ ତମର ଅରିଜିନାଲ ଗଳାଟା କ'ଣ ସେଟା ତ ମୁଁ କହିପାରିବିନି। ବର୍ତ୍ତମାନ ଆଜିର ପ୍ରସ୍ତୁତି ଯାହା ଲାଗିଲା, ଗୋଟେ ଦବିଲା ଦବିଲା ଭଳିଆ ଭଏସ୍ଟା ଥିଲା, କିନ୍ତୁ ତମର ପ୍ରୋସେସ୍ ଠିକ୍ ଅଛି, ସୁରରେ ଗାଉଥିଲେ ଆଟଲିଷ୍ଟ। ହଁ, ଏବଂ ଅରିଜିନାଲ କମ୍ପୋଜିସନ୍ ଯାହା ଅଛି, ଯଦିଓ ତମେ ସମ୍ପୂର୍ଣ୍ଣ ଭାବରେ ସେ କମ୍ପୋଜିସନଟା ସେଇଭଳିଆ ତ ତମେ କରିନ, ମାନୁଛ ନା?
ଆଜ୍ଞା, ଗୁରୁଙ୍କ ଗୀତ।
ଗୁରୁ କିଏ?
ସୁଭାଷ ସାର୍।
ସୁଭାଷ ସାର୍। ଆଚ୍ଛା, ତେବେ ଚେଷ୍ଟା ଜାରି ରଖ, ଆହୁରି ବଢ଼ିଆ କରିବା ପାଇଁ ଚେଷ୍ଟା କର, କିନ୍ତୁ ଓପନ୍ ଥ୍ରୋଟ୍ ଗାଇବ, ଖୋଲା ଆୱାଜ କେମିତି ହେବ ସେଥିପାଇଁ ଟିକେ ଚେଷ୍ଟା କର।
ଆଜ୍ଞା ସାର୍। ଆଜ୍ଞା ସାର୍।
ବଢ଼ିଆ କରିବ, ଭଲ ଭଏସ୍ଟି।
ଧନ୍ୟବାଦ ସାର୍।
ଭଲ କରିବ।
ଆଜ୍ଞା।
ସବୁ ଠିକ୍ ଠାକ୍ ଚିନ୍ମୟ, ଟିକେ ଓପନ୍ ଗାଅ, ଓପନ୍ ଭଏସ୍ ଗାଅ ଟିକେ, କାରଣ ତୁମେ ଗାଉଥିଲ ମୋତେ ଲାଗୁଥିଲା ଗଳା କମ୍ପ୍ରେସ୍ଡ ଥିଲା ତୁମର।
ଆଜ୍ଞା ସାର୍।
ଏତେ କମ୍ପ୍ରେସନ୍ ଆବଶ୍ୟକତା ନାହିଁ, ଆଉ ଟିକେ ଓପନ୍ ଥ୍ରୋଟ୍ ତୁମେ ଗାଇପାରିବ।
ଆଜ୍ଞା ସାର୍।
ତୁମର ସେ ଏନର୍ଜି ଅଛି, ଶକ୍ତି ଅଛି। ଆଉ ପ୍ରଥମେ ଯେଉଁ ସରଗମ ତୁମେ କଲ ସେଇଟା କ'ଣ ମୁଁ ବୁଝିପାରିଲିନି ଠିକ୍ ଠାକ୍।
ସାର୍, ବିହାଗର ଆଳାପଟା।
ସେ ଯାହା ବି ହଉନା କାହିଁକି ନା ମୋତେ କାହିଁକି ଟିକେ ବୁଝା ପଡ଼ିଲାନି, ହୁଏତ ମୋର ବୁଝିବାରେ କିଛି କମି ଥାଇପାରେ।
ନାଇଁ ସାର୍।
ମୁଁ କିନ୍ତୁ ଠିକ୍ ସେ ତାକୁ ନେଇପାରିଲିନି, କ'ଣ ତୁମେ କରୁଥିଲ ମୁଁ ଜାଣିପାରିଲିନି।
ତାପରେ ମୁଁ ବୁଝିଲି, କିଛି କିଛି ଜାଣିଲି ଗୀତରେ, ସେଇ ଜାଗାଟା ମୁଁ ଜାଣିପାରିଲିନି। କିନ୍ତୁ ତୁମ ଗୀତ ଗାଇକି ମୋତେ ଭଲ ଲାଗିଲା। କେବଳ ଓପନ୍ ଥ୍ରୋଟ୍ ଗାଇବାକୁ ଚେଷ୍ଟା କର, ତୁମେ ବହୁତ କମ୍ପ୍ରେସ୍ କରି ଗାଉଛ। ଓକେ?
ଆଜ୍ଞା ସାର୍।
ଚିନ୍ମୟ।
ଆଜ୍ଞା ମ୍ୟାମ୍।
ଭଲ ଲାଗିଲା ଗୀତ, ଭଲ ଗାଉଛ। ଜ୍ୱର ଅଛି କହୁଛ, ନାଇଁ କି?
ଆଜ୍ଞା ମ୍ୟାମ୍, ଏବେ ଅଛି, ଦେହରେ ଜ୍ୱର ବି ଅଛି।
ଜ୍ୱର ଅଛି, ଓକେ। ବଟ୍ ଗୋଟେ ଜିନିଷ ଭଲ ଲାଗିଲା ଯେ ବହୁତ ଜାଗା ତମେ ସିମ୍ପଲ୍ ରଖିବା ପାଇଁ ଚେଷ୍ଟା କରିଛ, ନିଜଠାରୁ ବହୁତ ଅଧିକ ଟ୍ରାଏ କରିନ ଯେ ଜବରଦସ୍ତି କିଛି କରିବା ପାଇଁ କାମ କି କ'ଣ, ସେଟା ଭଲ ଲାଗିଲା।
ଧନ୍ୟବାଦ ମ୍ୟାମ୍।
ଗଳା ବସିଛି ବୋଲି ନାହିଁ, କିନ୍ତୁ ଭଏସଟା ବହୁତ ନିଆରା ଲାଗିଲା। ମେ ବି ସେଟା ଗଳା ବସିଛି ବୋଲି ସେମିତି ଶୁଭୁଛି କି କ'ଣ, ବଟ୍ ଟିକେ ନିଆରା ଲାଗିଲା, ଭଲ ଲାଗିଲା। ଭଲସେ ଚେଷ୍ଟା କର।
ଧନ୍ୟବାଦ। Thank you ma'am.
All the best.
Thank you ma'am.
ସ୍ୱାଗତ କରିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଭୁବନେଶ୍ୱରରୁ ଅନ୍ତରୀକ୍ଷା ନାୟକ।
ରଥ ଆଉ ପଥ ଲାଗଇ ସମାନ, ସବୁଠି ମିଳିବ କାଳିଆ ଦର୍ଶନ। ଯୋଉଠି ଜାଣିବୁ ସଳିତା ସଳିତା, ରଥ କହି ମୁଁ ଦେବତା ଦେବତା, ପଥ କହି ମୁଁ ଦେବତା ଦେବତା, ରଥ କହି ମୁଁ ଦେବତା ଦେବତା, ପଥ କହି ମୁଁ ଦେବତା। ରଥ ଆଉ ପଥ ଲାଗଇ ସମାନ, ସବୁଠି ମିଳିବ କାଳିଆ ଦର୍ଶନ। ଯୋଉଠି ଜାଣିବୁ ସଳିତା ସଳିତା, ରଥ କହି ମୁଁ ଦେବତା ଦେବତା, ପଥ କହି ମୁଁ ଦେବତା ଦେବତା, ରଥ କହି ମୁଁ ଦେବତା। ଚାହାଣି ମଣ୍ଡପେ ଦେଖ ଲକ୍ଷ୍ମୀ ତର ତର, ବିଳମ୍ବ କାହିଁକି କର ପ୍ରଭୁ ଚକ୍ରଧର। ଚାହାଣି ମଣ୍ଡପେ ଦେଖ ଲକ୍ଷ୍ମୀ ତର ତର, ବିଳମ୍ବ କାହିଁକି କର ପ୍ରଭୁ ଚକ୍ରଧର। ସବୁଠି ଶୁଭୁଛି ବୋଲ ହରି ବୋଲ, ସବୁଠି ବାଜୁଛି ଖୋଳ କରତାଳ, ଯୋଉଠି ଭଜନ ଗାଉଥା ଗାଉଥା, ରଥ କହି ମୁଁ ଦେବତା ଦେବତା, ପଥ କହି ମୁଁ ଦେବତା ଦେବତା, ରଥ କହି ମୁଁ ଦେବତା ଦେବତା। ରଥ ଆଉ ପଥ ଲାଗଇ ସମାନ, ସବୁଠି ମିଳିବ କାଳିଆ ଦର୍ଶନ। ଯୋଉଠି ଜାଣିବୁ ସଳିତା ସଳିତା, ରଥ କହି ମୁଁ ଦେବତା ଦେବତା, ପଥ କହି ମୁଁ ଦେବତା ଦେବତା, ରଥ କହି ମୁଁ ଦେବତା ଦେବତା, ପଥ କହି ମୁଁ ଦେବତା।
ଅନ୍ତରୀକ୍ଷା, ତମକୁ ଗଲାଥର ବୋଧ ହୁଏ କହିଛି ନା ନାହିଁ ମୁଁ ଜାଣିନି, ପୂର୍ବ ପର୍ଯ୍ୟାୟରେ ତମେ ଟିକେ ମୁହଁ ଟିକେ ଖୋଲ। ଆଉ କ'ଣ ହେଉଛି, ତମେ ୱାର୍ଡ଼ ଗୁଡ଼ାକ ବଡ଼ ଷ୍ଟାଇଲିଶରେ କହୁଛ, ଯେମିତି ଆମେ କଥା କହୁଛେ। ରଥ କହେ ମୋ ଦେବତା ତା ଦେବତା ଦେବତା ତା, ଏଇଟା ହଉନି। ପଥ କହେ ମୋ ଦେବତା ତା ହବା କଥା ନା, ତ ଏଇଟା ଶୁଭୁଛି। ଅନ୍ତରାଟା କ'ଣ ଅଛି ଲାଇନଟା?
ଚାହାଣୀ ମଣ୍ଡପେ ଦେଖ।
ହଁ, ଚା ଚାହା ଚାହା ଚାହାଣୀ ମଣ୍ଡପ, ଏତେ ତାକୁ ଗଳାଟାକୁ ତମେ ଜାକି ଦଉଛ, ଯାହାଦ୍ୱାରା କ'ଣ ହଉଛି ନା ସେଟା ମୁହଁଟା ଖୋଲୁନି। ଆମର ଶାସ୍ତ୍ରୀୟ ସଙ୍ଗୀତ ଭିତରେ ଏଇଟା ଗୋଟେ ବହୁତ ବଡ଼ ମାଇନସ୍ ପଏଣ୍ଟ। ସା ସ ପଛଆଡ଼ୁ ମୋର ଗୋଟେ ଆସିବ, ଏଇଠି ପଡ଼ିବ ସାର୍ଙ୍କର। ତ ସେଇଟାକୁ ଖୋଲିବାକୁ ଚେଷ୍ଟା କର। ମୁହଁଟା ଖୋଲିଲେ ଶବ୍ଦଟା ପ୍ରାଞ୍ଜଳ ଭାବେ ଶୁଣି ଶୁଭାଯିବ। ଏବଂ କାମ କଲାବେଳେ ତମେ ଦେଖୁଛ ବହୁତ ଜାଗାରେ ତମେ ନିଜେ ସ୍ଲିପ୍ ହେଇଯାଉଛ, ସେ ହରକତ ଗୁଡ଼ାକ ପ୍ରମିନେଣ୍ଟ ହଉନି। ତ ଏଥିପ୍ରତି ଯଦି ଧ୍ୟାନ ନ ଦେବ, ତାପରେ କ'ଣ ତମର ଫୁଲ୍ ମାନେ ପୁରାପୁରି ଭାବରେ ତମେ ପ୍ରସ୍ତୁତିଟା ଦେଇପାରିବନି। ସେୟା ହିଁ ହେଲା ମୋତେ ଯାହା ଲାଗିଲା। ବଟ୍ ତମ ଭିତରେ ସେ ଅଛି, ତମେ ସେ ସେନ୍ସଟାକୁ ଆପ୍ଲାଇ କରୁଛ, କିନ୍ତୁ ତାର ଆଉଟପୁଟ୍ଟା ଯାଉନି, ଠିକ୍ସେ ପହଞ୍ଚୁନି। ତ ସେଟାକୁ ଧ୍ୟାନ ଦିଅ, ପ୍ରାକ୍ଟିସ୍ ଠିକ୍ ଜାରି ରଖ। କେମିତି ମୁହଁ ଖୋଲିଲେ ଗାଇପାରିବ ସେଥିପାଇଁ ଟିକେ ଅଭ୍ୟାସ ରଖ। ବଢ଼ିଆ କରିବ, ବଢ଼ିଆ କରିବ। ତମେ ଖାନଦାନୀ ଅଛି, ଘରେ ସଂସ୍କାର ଅଛି, ସଙ୍ଗୀତର ଆସର ବି ଅଛି, ପରିବେଶ ଅଛି ଘର ଭିତରେ, ଜାଣିଛି। ତେଣୁ ସେସବୁକୁ ଆଖି ଆଗରେ ରଖି ପ୍ରାକ୍ଟିସ୍ ଖୁବ୍ କର।
ଆଜ୍ଞା ସାର୍।
ହଁ, ନିଜକୁ ଆହୁରି ପ୍ରସ୍ତୁତ କର।
ଭଲ ଗାଉଛ ଅନ୍ତରୀକ୍ଷା, କିନ୍ତୁ ଯାହା କହିଲେ ସୁରେଶ ସେଠୀ, ତୁମର ଲିପ୍ ଖୋଲିବା ବା ଶବ୍ଦ ଗୁଡ଼ିକୁ ଅକ୍ଷର ଗୁଡ଼ିକୁ କେମିତି ମାନେ ପ୍ରାଞ୍ଜଳ ଭାବରେ ଉଚ୍ଚାରଣ କରିବା କଥା, ତାହା କରିବା କଥା। ଆକ୍ଚୁଆଲି ତୁମେ ମାନେ ଗୋଟେ ଗୁଣଗୁଣେଇଲା ଭଳି କଥାଟାକୁ ନେଇଯାଉଛ। ନାଇଁ, ପୁରା ପ୍ରମିନେଣ୍ଟଲି ତାକୁ ଉଚ୍ଚାରଣ କର ନା ଠିକ୍ ଭାବରେ। ଠିକ୍ ଭାବରେ ଯଦି ଶବ୍ଦ ଉଚ୍ଚାରଣ କରିବ, ତୁମର ପିଚିଂ ସମସ୍ୟା ଅଧେ ଦୂର ହେଇଯିବ। ତୁମେ ଗାଇଲା ବେଳେ ଯେଉଁ କ୍ରସ୍ ଲାଇନ୍ ଗାଇଲା ବେଳେ ଯେଉଁ ସମସ୍ୟା ତୁମର ହେଲା, ତୁମେ ଛୁଇଁ ପାରୁନଥିଲ ଲାଷ୍ଟ ନୋଟ୍କୁ, ଷ୍ଟ୍ରଗଲ୍ କରୁଥିଲ। ସେ ଷ୍ଟ୍ରଗଲ୍ ପଳେଇବ ଯଦି ତୁମେ ଶବ୍ଦ ଉଚ୍ଚାରଣ ଠିକ୍ ଢଙ୍ଗରେ କରିବ। ଆଉ ଯେତେବେଳେ ଦେବତା କହିଲା ବେଳେ ଯେତେବେଳେ ତୁମେ ମନ୍ଦ୍ର ସପ୍ତକକୁ ଆସିଲ, ସେ ନୋଟ୍ ମଧ୍ୟ ଠିକ୍ ଭାବରେ ତୁମେ ଦେଖେଇଲ ନା ନାହିଁ। ନ ଶୁଭୁ ସେ ସୁର କାନକୁ ଅଡ଼ିଏବୁଲ୍ ନ ହଉନା, କିନ୍ତୁ ସେ ସୁରକୁ ତୁମେ ଇନକ୍ଲାଇଣ୍ଡ ହେବା ଦରକାର, ସେଠିକି ପହଞ୍ଚିବାକୁ ଯାଉଛ ବୋଲି ଦେଖେଇବା ଦରକାର, ସେଟା ତୁମେ କରୁନଥିଲ। ସେସବୁ କଥା ଟିକେ ଦେଖ ଆଉ ତାନପୁରାରେ ଟିକେ ଅଭ୍ୟାସ କର। ପୁରା ଓପନ୍ ଥ୍ରୋଟ୍ ତାନପୁରାରେ ଟିକେ ଅଭ୍ୟାସ କର ସୁର, ଦେଖିବ ବହୁତ କଥା ଘଟିପାରିବ। ବହୁତ ବଢ଼ିଆ, ଚାଲ।
ମୋତେ ଦୁଇଟା ଜିନିଷ ବେଶୀ ଭଲ ଲାଗିଲା। ଫାର୍ଷ୍ଟ ହେଉଛି ତମର ବହୁତ ବଢ଼ିଆ ଭଏସ୍ ଗୋଟେ। ସେକେଣ୍ଡ ହେଉଛି ଟିକେ ଭଲସେ ହସିଲ, ଆଉ ସେଇ ଯେଉଁ ବେହେଡ଼ା ଦାନ୍ତ ବାଲା ସ୍ମାଇଲ୍ଟା, ସତରେ ବହୁତ ବଢ଼ିଆ ଗାଉଛ, ବହୁତ ଭଲ ଗାଉଛ। ସାର୍ ଯେମିତି କହିଲେ, ସେଇ ଓପନ୍ ପ୍ରାକ୍ଟିସ୍ ଟିକେ କଲେ ନା, ଆକ୍ଚୁଆଲି କ'ଣ ହେଉଛି, ଯେତେବେଳେ ତୁମେ କାମ କରୁଛ ଭଏସ୍ରେ, ସେଇଟା ଟିକେ ଚାପିକି କରୁଛ, ଫଲ୍ସରେ କଲାବେଳକୁ କ'ଣ ହେଉଛି, ସେ ଜାଗାଟା ଠିକ୍ସେ କାନ ପାଖକୁ ପହଞ୍ଚୁନି, ଟିକେ ଫଲ୍ସରେ ପଳାଉଛି, ସେ ପ୍ରୋମିନେଣ୍ଟ ଏତେ ଜଣାପଡ଼ୁନି। ଯଦି ଓପେନ୍ ସେଇଟା କରିବ ତାହେଲେ ପୁରା ପକ୍କା ପକ୍କା ଲାଗିବ, ଏଇଆ ଏଇଆ ତୁମେ କଲ, ବୁଝିପାରିଲ? ବାସ୍ ସେଇ ଜିନିଷଟା ଲାଗିଲା। ତାପରେ ପ୍ରାକ୍ଟିସ୍ କର, ସତରେ ବହୁତ ବଢ଼ିଆ ଭଏସ୍ ଅଛି ତୁମର, ଭଲସେ ପ୍ରାକ୍ଟିସ୍ କର।
ଆଜ୍ଞା।
All the best.
ସମୟ ବର୍ତ୍ତମାନ ସ୍ୱାଗତ କରିବା ଭଦ୍ରକରୁ ଆସିଥିବା ପ୍ରତିଯୋଗୀଙ୍କୁ, ଆଉ ସିଏ ହେଉଛନ୍ତି ଶିବାନନ୍ଦ ଦାସ।
କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ତୋ ଛନ୍ଦରେ ନାଚୁଛି ଜଗତ ଯାକରେ। ନାଟ ରସିକ ମାୟା ପ୍ରେମିକ, ନାଟ ରସିକ ମାୟା ପ୍ରେମିକ। କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। ରାମାୟଣରେ ପୁରୁଷୋତ୍ତମ ତୁ, ମହାଭାରତରେ ସାରଥୀ। ତୋ ପାଇଁ ଲେଖା କେତେ ଯେ ପୁରାଣ ଗୀତା ଭାଗବତ ପୋଥି। ରାମାୟଣରେ ପୁରୁଷୋତ୍ତମ ତୁ, ମହାଭାରତରେ ସାରଥୀ। ତୋ ପାଇଁ ଲେଖା କେତେ ଯେ ପୁରାଣ ଗୀତା ଭାଗବତ ପୋଥି। ସବୁଠି ଅଛୁ ତୁ, ସବୁଠି ଅଛୁ, ପୁଣି କେଉଁଠି ନଥାଇ ଶୂନ୍ୟ ନାବିକରେ। ଭାବ ବଣିକ ଶୂନ୍ୟ ସିନ୍ଧୁକ, ଭାବ ବଣିକ ଶୂନ୍ୟ ସିନ୍ଧୁକ। କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ତୋ ଛନ୍ଦରେ ନାଚୁଛି ଜଗତ ଯାକରେ। ନାଟ ରସିକ ମାୟା ପ୍ରେମିକ, ନାଟ ରସିକ ମାୟା ପ୍ରେମିକ। କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ।
ଶିବାନନ୍ଦ।
ଆଜ୍ଞା ସାର୍।
ନଚେଇଦେଲ ମ, ମୁଁ ଭିତରେ ଭିତରେ ନାଚୁଥିଲି।
Thank you sir.
ମୋତେ ତମର କୋଉଟା ବେଶୀ ଭଲ ଲାଗିଲା ମୁଁ ସେଟା କହିଦିଏ ଆଗେ।
ସାର୍।
ତମର ଭଲ ଲାଗିଲା ମୋତେ କି ରଙ୍ଗ ଲାଗୁତି ରେ, କି ରଙ୍ଗ ଲାଗିଲା ରେ, ତୁମର ଏଇ ଯୋଉ ମୁଦ୍ରାଟା ନା, ମୋତେ ଭାରି ମଜା ଲାଗିଲା।
Thank you sir.
ଏ ପ୍ରକାରର କମ୍ପୋଜିସନକୁ ଯେମିତି ପରଫର୍ମ କରିବା କଥା ତୁମେ କରିଥିଲ, ମୋତେ ଭଲ ଲାଗିଲା।
Thank you sir.
କିନ୍ତୁ ଗୋଟେ କଥା, ଜଣେ ସିଙ୍ଗର ଭାବରେ ତୁମେ ଯେତେବେଳେ ହାୟର ଅକ୍ଟେଭକୁ ଯାଉଛ, ତୁମ ଗଳା ବହୁତ ପ୍ରାଞ୍ଜଳ ଶୁଭୁଛି, ଭଲ ଶୁଭୁଛି କାନକୁ। କିନ୍ତୁ ଯେତେବେଳେ ମନ୍ଦ୍ର ସପ୍ତକକୁ ଆସୁଛ, ତୁମ ଗଳା ସେତେ ଭଲ ଶୁଭୁନାହିଁ। କାହିଁକି କଥା ଘଟୁଛି? ଏଥିରୁ ବୁଝା ପଡ଼ୁଛି ତୁମର ସୁର ଅଭ୍ୟାସ ନାହିଁ, ସାଧନା ନାହିଁ। ସକାଳୁ ଏବେ ଅନ୍ତତଃ ଅଧଘଣ୍ଟା ଘଣ୍ଟାଏ ଖରଜ ଅଭ୍ୟାସ କର, ମନ୍ଦ୍ର ସପ୍ତକର ନୋଟ୍ ସବୁ ଅଭ୍ୟାସ କର ୱିଥ୍ ତାନପୁରା।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ତାପରେ ଦେଖିବ ତୁମର ସେ ମନ୍ଦ୍ର ସପ୍ତକ ଜାଗା ଗୁଡ଼ାକ ଗଳାରେ ଭାରି ପ୍ରୋମିନେଣ୍ଟ ଆସିବ, ପ୍ରୋମିନେଣ୍ଟ ହେବ, ଜୁଆରି ଆସିବ ଗଳାରେ।
ଆଜ୍ଞା ସାର୍।
ସେଇଟା ତୁମର ଟିକେ ଅଭାବ ଅଛି। ନହେଲେ ମିଡ଼ିଲ୍ ଅକ୍ଟେଭରୁ ହାୟର ଅକ୍ଟେଭ ଯାଏ ତୁମ ଗଳା ବହୁତ ବଢ଼ିଆ ଶୁଭୁଛି, କିନ୍ତୁ ଯେତେବେଳେ ଓହ୍ଲଉଛ, ଅବରୋହଣ କରୁଛ ମନ୍ଦ୍ର ସପ୍ତକକୁ, ତୁମ ଗଳା ସେ ଟୋନାଲ କ୍ୱାଲିଟି ଆଉ ମିଳୁନାହିଁ।
ଆଜ୍ଞା ସାର୍।
ଇଏ ଗୀତ କିନ୍ତୁ ଏନର୍ଜେଟିକ୍ ଥିଲା, ମୁଁ ଏନ୍ଜୟ କଲି, ବହୁତ ବଢ଼ିଆ।
ଆଜ୍ଞା sir. Thank you sir. Thank you sir.
Shivananda.
ଆଜ୍ଞା sir.
Energetic performance it was in fact.
Thank you, sir. Thank you sir.
କିନ୍ତୁ ମତେ କହିଲ ପ୍ରଥମ ବାବା,
ଆଜ୍ଞା ସାର୍।
ତମେ କୋଉଠି ଗୋଟେ ଜାଗାରେ ଓଲଟି ପଡ଼ିଛ ତାଳରୁ, ଜାଣିଛ ତମେ? ଜାଣିନ?
ଆଜ୍ଞା ସାର୍।
ଆଚ୍ଛା, ଜାଣିନ କୋଉଠି ଓଲଟି ପଡ଼ିଛି। ବିଭୁ ସାର୍ଙ୍କୁ ଟିକେ ପଚାର, ତବଲାରେ ଅଛନ୍ତି, କୋଉଠି ଓଲଟିଛନ୍ତି? ଅନ୍ତରାରେ କ୍ରସ୍କୁ ଆସିବା ପୂର୍ବରୁ ତମେ ଓଲଟିଗଲ। ସେ ଓଲଟାଟା ତମର ଚାଲିଲା ଶେଷ ପର୍ଯ୍ୟନ୍ତ, କିନ୍ତୁ ବିଭୁ ସାର୍ ଆଡ଼ଜଷ୍ଟ କରିକି ତାକୁ ସମକୁ ନେଇ ଆସିଲେ ଏବଂ ତାଙ୍କ ୱେରେ ସେ ଚଲେଇଲେ। କ'ଣ କରିବେ, ସେ ତ ସଙ୍ଗତରେ ବସିଛନ୍ତି ନା।
ଆଜ୍ଞା ସାର୍।
ଆଉ ତମକୁ ଯେ ସେ ଧରେଇବାକୁ ଚାହିଁବେ, ତମକୁ ସେ ବହୁତ ଜାଗାରେ ତମକୁ ଧରେଇ ଦେବେ ଯେ ଭୁଲ କରୁଛ ବୋଲି, କିନ୍ତୁ ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି।
ଆଜ୍ଞା ସାର୍।
ତମକୁ ଆଡ଼ଜଷ୍ଟ କରି ନେଇ ଯାଇଛନ୍ତି ସିଏ। ଧନ୍ୟବାଦ କୁହ।
ଧନ୍ୟବାଦ ସାର୍।
ବଟ୍ ଏସବୁ ପ୍ରତି ଧ୍ୟାନ ଦେବ ବାପା।
ଆଜ୍ଞା ସାର୍।
ତମେ ତାଳରୁ ଓଲଟି ଗଲେ ପୁଣି କେମିତି ହେବ? ତା ମାନେ କ'ଣ ତମକୁ ତାଳ ସେନ୍ସ ନାହିଁ ଏଇଆ କହିବା ନା?
ଆଜ୍ଞା ସାର୍।
ତମେ ନିଜେ ଜାଣିଛ ମୁଁ କେଉଁଠି ଓଲଟି ଗଲି। ଏସବୁ ପ୍ରତି ଧ୍ୟାନ ଦେବ। ଏନର୍ଜେଟିକ୍ ପରଫର୍ମାନ୍ସ ଥିଲା, it's okay. ବହୁତ ଜାଗା ତମେ ଯେତେବେଳେ ତଳ ନୋଟ୍କୁ ଆସୁଛ ତମେ ଡିସଟ୍ୟୁନ୍ ବି ହେଇଯାଉଛ। ପ୍ରତିଯୋଗିତା ପରା।
ଆଜ୍ଞା ସାର୍।
ଏମିତି କ'ଣ କଲେ ହେବ?
ନାଇଁ ସାର୍।
ହଁ, ତେଣୁ ଏସବୁ ପ୍ରତି ଧ୍ୟାନ ଦିଅ, ଗଳା ପ୍ରତି ଆହୁରି ଯତ୍ନ ନିଅ, ବଢ଼ିଆ କରିବ।
Thank you sir.
Solid ଅଛି ଗଳା ତମର।
Thank you sir.
Jay Jagannath.
Jay Jagannath sir.
Shivananda.
Yes ma'am.
ସତରେ ସାର୍ ଯେମିତି କହିଲେ ନଚେଇଦେଲ, ଭିତରୁ ସିରିୟସଲି ଆମେ ସବୁ ନାଚୁଥିଲୁ।
Thank you ma'am.
ବଢ଼ିଆ ପରଫର୍ମ କଲ, ଭଲ ଲାଗିଲା।
Thank you.
କିନ୍ତୁ ମଝିରେ ମଝିରେ ଗୋଟେ ଗୋଟେ ଜାଗା ଗୋଳେଇ ଦେଉଥିଲ, ଜାଣିପାରୁଥିଲ? ହଁ, ସେ ଯେଉଁ କ୍ରସ୍ଟା ଯେତେବେଳେ ଗାଉଥିଲ, ନା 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 ନା।
ତୋ ଛନ୍ଦରେ ନାଚୁଛି ଜଗତ ଯାକରେ, ନାଟ ରସିକ ମୋ ମାୟା ପ୍ରେମିକ, ନାଟ ରସିକ ମୋ ମାୟା ପ୍ରେମିକ।
ଦେନ୍ ଏଇଟା ଏବେ ସ୍ଲୋରେ ଗାଇଲ, ଦେଖି ଦେଖି ଗାଇଲ, ବଟ୍ ଯେତେବେଳେ ଗାଉଥିଲ ତମେ ସେତେବେଳେ ପୁରା ଗୋଳେଇ ଦେଉଥିଲ। କିନ୍ତୁ ପରଫର୍ମାନ୍ସ ୱାଇଜ୍ ବଢ଼ିଆ ପରଫର୍ମ କଲ। ଟିକେ ଧ୍ୟାନ ଦିଅ ସେ ପ୍ରତି, ତାଳ ପ୍ରତି ବି। ଆଚ୍ଛା, ମୁଁ ବି ସାର୍ ଗୋଟେ କଥାରେ, ଆପଣ ଯେମିତି ଅଟକିଥିଲେ ସେ ମୁଦ୍ରାରେ, ମୁଁ ବି ସାର୍ ସେଇ ମୁଦ୍ରାରେ ଅଟକିଥିଲି ଟିକେ। ସେ ଯେଉଁ ମୁଦ୍ରାଟା ଥିଲା ସେଟା ତ ବିଟ୍ରେ ନଥିଲା, କେତେବେଳେ ଏମିତି ଏମିତି ହେଉଥିଲା, ବଟ୍ ସେଟା ତ ବିଟ୍ରେ ନଥିଲା, ସେଟା ଥିଲା କ'ଣ ଆକ୍ଚୁଆଲି? ଗୋଟେ ସେମିତି ଅଟୋମେଟିକଲି ହେଉଥିଲା। ଆଚ୍ଛା, ସେଇ ଥ୍ରୁରୁ ତମେ ଭଏସ୍କୁ କଣ୍ଟ୍ରୋଲ କରୁଥିଲ କି? ମାନେ ହାତରୁ କଣ୍ଟ୍ରୋଲ କରୁଥିଲ? ଜଣ ଜଣଙ୍କର ଥାଏ ଭଏସ୍ କଣ୍ଟ୍ରୋଲ, କେଉଁଠି ଗୋଟେ ଥିବ, ହାତ ଟିକେ ବେଳେବେଳେ ୟୁଜ୍ ହୁଏ, ସୋ କଣ୍ଟ୍ରୋଲଟା ଥାଏ। ସେମିତି ତମର ଏଇଠି ଥିଲା କି କଣ୍ଟ୍ରୋଲଟା?
ନା।
ଆଚ୍ଛା, ତ ସେ ମୁଁ ଭାବିଲି ବିଟ୍ରେ ତ ଯାଉନି ସେଟା, ସେ ମୁଦ୍ରାଟା ସେଟା କ'ଣ ତାହେଲେ? ମୁଁ ଭାବିଲି ତାହେଲେ ଭଏସ୍ କଣ୍ଟ୍ରୋଲ ସେଟା। ହଉ, ଠିକ୍ ଅଛି, all the best.
Thank you.
ଭଲସେ ରିଆଜ କର, ଓକେ।
Thank you.
ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଖୋର୍ଦ୍ଧାରୁ ଅନନ୍ୟା ସାହୁ।
ମୁକୁନ୍ଦ ମୁରାରୀ, ମୁକୁନ୍ଦ ମୁରାରୀ, ହେ ଚକ୍ରଧାରୀ, ମୁକୁନ୍ଦ ମୁରାରୀ, ହେ ଚକ୍ରଧାରୀ, ଶରଣ ଦିଅ ପୟରେ। ଜୟ ଜୟ ନାଥ ହରି ହରି, ଜୟ ଜୟ ନାଥ ହରି, ମୁକୁନ୍ଦ ମୁରାରୀ। ଅନ୍ତର ତମ ପ୍ରାଣର ପ୍ରତିମ, ଅନାଥ ଜୀବନ ବନ୍ଧୁ ହେ, ଅଗତିର ଗତି କ୍ଷମାର ମୂରତି, କରୁଣା ପୀୟୂଷ ସିନ୍ଧୁ ହେ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ହେ ନୟନ ପଥଗାମୀ, ଜୟ ଜୟ ନାଥ ହରି ହରି, ଜୟ ଜୟ ନାଥ ହରି। ମୁକୁନ୍ଦ ମୁରାରୀ, ହେ ଚକ୍ରଧାରୀ, ମୁକୁନ୍ଦ ମୁରାରୀ, ହେ ଚକ୍ରଧାରୀ, ଶରଣ ଦିଅ ପୟରେ। ଜୟ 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 ନାଥ ହରେ।
ଗାଇବା ପ୍ରୋସେସ୍ ତମର ଠିକ୍ ଅଛି, ଦମ ଦମ କରିବା ପାଇଁ ଚେଷ୍ଟା କରୁଛ, ଷ୍ଟାଇଲ୍ କେମିତି, କମ୍ପୋଜିସନଟା କେମିତି ଅଛି, କେଉଁ ଷ୍ଟାଇଲ୍ରେ ଅଛି, ତାକୁ ଗାଇବା ପାଇଁ ଚେଷ୍ଟା କରୁଛ, କିନ୍ତୁ ସେଗୁଡ଼ା ସବୁ ଠିକ୍ସେ ହେଉନଥିଲା, ଯାହାଦ୍ୱାରା କ'ଣ ହେଲା, ଶ୍ରୁତି ମଧୁର ହେଲା ନାହିଁ। ଦ୍ୱିତୀୟ କଥା ହେଲା, ତମେ ନାଜାଲ ବହୁତ ୟୁଜ୍ କରୁଛ, ତମ ଗଳାରେ ଟୋଟାଲ ସେଇଟା ଶୁଭୁଥିଲା। ଶିଖୁଛ କି ମାମା?
ନାଇଁ, ଏବେ ଶିଖୁନି।
ଶିଖୁନ? ଆଚ୍ଛା, ଯଦି ଶିଖୁନ ତାହେଲେ ତୁମକୁ ଦୁଇଟା ଟିପ୍ସ ଦେଉଛି ନାଜାଲରୁ ହଟିବା ପାଇଁ। ଆଙ୍ଖ ବାଲି ଆଁ କହିବ, ଆଁ ଆଁ ଆଙ୍ଖ ଆଙ୍ଖ କହୁଛ ନା?
ଆଙ୍ଖ।
ହଁ, ତ ଖଟା କାଟି ଦେଖିଲେ ଆଁ କୁହ।
ଆଁ।
ହଁ, ଆଁ ସା ଟିକେ ଦେଲେ ଭାଇ, ସା ଆ ଆ ଆରୁ ଆକୁ ଆସିବ, ଆ ଆ। ଏଇଟା ଗୋଟେ ମନେ ରଖ। ଆଉ ଗୋଟେ କରିବ ଅଙ୍ଗ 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 ଯେଉଁ କରୁଛେ, ଗଟା କାଟିଦିଅ, ଖାଲି ଅଙ୍ଗ ରଖ। ଅଙ୍ଗରୁ ଅକୁ ଆସିବ, ଅଙ୍ଗ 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 ଆ ଅଙ୍ଗ ଅଙ୍ଗ। ଏ ଦୁଇଟି ଟିପ୍ସ ତମକୁ ଦେଲି, ସାରା ଜୀବନ ମନେ ରଖିବ। ତମର ଯଦି ଏଇଟା ଠିକ୍ ନ ହୁଏ ମୋତେ କହିବ।
Thank you sir.
Jay Jagannath.
ତୁମ ଗଳା ମିଠା ଗଳା, ମଧୁରିଆ ଗଳା ତମର, କେବଳ ତମକୁ ବାଟ ଦରକାର। ତମକୁ ବାଟ ଜଣେ ଯଦି ଦେଖେଇଦେବ ନା, ତୁମେ ବଢ଼ିଆ ଗୀତ ଗାଇବ। ଆଜି ଯେଉଁ ଗୀତ ଗାଇଲ, ଅବଶ୍ୟ ବହୁତ ଜାଗାରେ ତୁମେ ସୁରରୁ ହଟିଲ, ସୁରରୁ ବିଚ୍ୟୁତ ହେଲ, ସେ ଭିନ୍ନ କଥା, କିନ୍ତୁ ତୁମେ ଗାଇପାରିବ। ଗୀତ ଶିଖିବା ଆରମ୍ଭ କର।
ବହୁତ ଭଲ ଭଏସ୍ ତମର। ତମେ ଏତିକି ଗାଇପାରୁଛ ମାନେ ଯେତିକି ବି ତମେ ନିଭେଇଲ, ଯଦି ଆଉ ଟିକେ ପ୍ରାକ୍ଟିସ୍ କରିବ କି ଶିଖିବ ନା, ବହୁତ ଭଲ ଗାଇବ। ଭଲ ଭଏସ୍, ଚେଷ୍ଟା କରିବ।
ଆଜ୍ଞା ସାର୍।
All the best.
ସମୟ ବର୍ତ୍ତମାନ ସ୍ୱାଗତ କରିବା ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଜଗତସିଂହପୁରରୁ ଦିବାକର ଓଝା।
ହେ କଳା ବଢ଼େଇ, କଳା ବଢ଼େଇ, ତୁମ ନିହାଣ ଶବଦ କଲା କପଟ। ହେ କଳା ବଢ଼େଇ, କଳା ବଢ଼େଇ, ହେ କଳା ବଢ଼େଇ, କଳା ବଢ଼େଇ, ତୁମ ନିହାଣ ଶବଦ କଲା କପଟ। ଅଧା ଗଢ଼ା ଦାରୁ ଦିଅ ଥରେ ମତେ ଖୋଲି କୁହ, ଅଧା ଗଢ଼ା ଦାରୁ ଦିଅ ଥରେ ମତେ ଖୋଲି କୁହ, କିବା ଗୁଣ୍ଡିଚାର ଥିଲା ଦୋଷ ଖୋଲି କବାଟ, ତୁମ ନିହାଣ ଶବଦ କଲା କପଟ। ହେ କଳା ବଢ଼େଇ, କଳା ବଢ଼େଇ, ତୁମ ନିହାଣ ଶବଦ କଲା କପଟ। ତୁମ ବିଗ୍ରହର ନିର୍ମାଣ ପାଇଁ କି ଇନ୍ଦ୍ରଦ୍ୟୁମ୍ନ ଦେଲେ ଆଦେଶ। ତୁମ ବିଗ୍ରହର ନିର୍ମାଣ ପାଇଁ କି ଇନ୍ଦ୍ରଦ୍ୟୁମ୍ନ ଦେଲେ ଆଦେଶ। ଗଢ଼ିବା।
କେତେ କାରିଗର ଆସି ପରିଶେଷେ ହେଲେ ନିରାଶ। ଦୁନିଆ ଗଢ଼ିଛି ଯିଏ ତାକୁ ବା ଗଢ଼ିବ କିଏ? ଦୁନିଆ ଗଢ଼ିଛି ଯିଏ ତାକୁ ବା ଗଢ଼ିବ କିଏ? ମିଛ ସର୍ତ୍ତ ରଖି ଛଦ୍ମ ବେଶେ ହେଲ ପ୍ରକଟ, ତୁମ ନିହାଣ ଶବଦ କଲା କପଟ। ହେ କଳା ବଢ଼େଇ, କଳା ବଢ଼େଇ, ହେ କଳା ବଢ଼େଇ, କଳା ବଢ଼େଇ, ତୁମ ନିହାଣ ଶବଦ କଲା କପଟ। ଅଧା ଗଢ଼ା ଦାରୁ ଦିଅ ଥରେ ମତେ ଖୋଲି କୁହ, ଅଧା ଗଢ଼ା ଦାରୁ ଦିଅ ଥରେ ମତେ ଖୋଲି କୁହ। କିବା ଗୁଣ୍ଡିଚାର ଥିଲା ଦୋଷ ଖୋଲି କବାଟ, ତୁମ ନିହାଣ ଶବଦ କଲା କପଟ, ତୁମ ନିହାଣ ଶବଦ କଲା କପଟ, ତୁମ ନିହାଣ ଶବଦ କଲା କପଟ।
ଗତ ପର୍ଯ୍ୟାୟରେ ତମେ ଯାହା ଗାଇଥିଲ ମାନେ ଅଭିଭୂତ କରିଦେଇଥିଲ, ଏ ପର୍ଯ୍ୟାୟରେ ବହୁତ ବଢ଼ିଆ ଗାଇଲ,
ଧନ୍ୟବାଦ ସାର୍।
ବହୁତ ବଢ଼ିଆ ଗାଇଲ, କିନ୍ତୁ ତା ତୁଳନାରେ ଟିକେ କମି ରହିଲା, କାରଣ ମଝିରେ ମଝିରେ ତମେ ଟିକେ ବେସୁରା ହେଇଯାଉଥିଲ।
ଆଜ୍ଞା ସାର୍।
ମୁଁ ତାକୁ ଟିକେ ଅଣଦେଖା କଲି, କାରଣ ତମେ ଜଣେ ଉଦୀୟମାନ କଳାକାର, ଜଣେ ବଢ଼ିଆ କଳାକାର, ତମେ ବଢ଼ିଆ ଆର୍ଟିଷ୍ଟ, ବଢ଼ିଆ ଭଏସ୍। ତମର ଯେଉଁ ସେନ୍ସ ଗାୟିକୀରେ, ଏଇଟା ବହୁତ ବଡ଼ କଥା। ଆଉ ସେ ସେନ୍ସଟାକୁ ଆପ୍ଲାଏ କରୁଛ ତମ ଗାୟିକୀରେ, ସେଇଟା ହିଁ ବହୁତ ବଡ଼ କଥା। ଆଉ ସେଇଟା ଯାହା ହଉ ଜଗନ୍ନାଥଙ୍କ କୃପା, ବହୁତ ବଢ଼ିଆ ଭାବରେ ତମର ଗଳାରେ ସେଇଟା ସୁଟ୍ କରୁଛି ଏବଂ ଯାହାଦ୍ୱାରା ଆମକୁ ସେଇଟା ପ୍ରଫୁଲ୍ଲିତ କରୁଛି ବା ବଢ଼ିଆ ଲାଗୁଛି।
ଧନ୍ୟବାଦ ସାର୍। ଧନ୍ୟବାଦ ସାର୍।
ଠାକୁର ଏମିତି ଆଶୀର୍ବାଦ ରଖିଥାନ୍ତୁ, ବଢ଼ିଆ ଗାଇବାକୁ ଚେଷ୍ଟା କର। ଆଜି କାହିଁକି ଟିକେ ଭଏସ୍ ଏମିତି ଲାଗିଲା?
ନାଇଁ ସାର୍, ଟିକେ ଘରୁ ଆସିଲି, ମୁଁ ଭୁବନେଶ୍ୱରରେ ରହୁଛି, ପାଣି ଟିକେ ପିଇକିରି ଏପଟ ସେପଟ ହେଇ।
ହଁ, କାରଣ ବେଳେବେଳେ, କାରଣ ଇଏଟା ତ ମାନେ ଗଳା ନା, ବେଳେବେଳେ ଏମିତି ହେଇଥାଏ। ବିଙ୍ଗ ଏ ସିଙ୍ଗର ମୁଁ ବି ଜାଣିଛି ତ, କିନ୍ତୁ ବଢ଼ିଆ ଆର୍ଟିଷ୍ଟ ତମେ, ବହୁତ ବଢ଼ିଆ ଲାଗିଲା, ଶୁଭେଚ୍ଛା।
ଧନ୍ୟବାଦ ସାର୍।
ଟିକେ ଟିକେ ସୁର କେତେବେଳେ କ'ଣ ଏମିତି ହେଇଯିବ, କ'ଣ କରିବା ନାଇଁ କି? ତୁମେ ଯେଉଁ ଗାଇଲ, ଯେଉଁ କଳା ବଢ଼େଇ ତୁମ, କଳା ବଢ଼େଇ ହେ, ଏଇ ହେ ଆଉ ତୁମ, ଏଇ ଦୁଇଟା ଜାଗାରେ ତୁମର ସୁର ଟିକେ ବେଶୀ ଜଣା ପଡ଼ୁଥିଲା ଯେ ତୁମେ ସୁରରୁ ହଟି ଯାଉଛ। ଗାଇଲ କଳା ବଢ଼େଇ ତୁମ,
ହେ କଳା ବଢ଼େଇ, କଳା ବଢ଼େଇ ତୁମ।
ୟେସ୍, ଏଇ ଜାଗାଟାରେ ତୁମେ ଗାଇଲା ବେଳେ ଟିକେ ଟିକେ ସୁରରୁ ବିଚ୍ୟୁତ ହେଉଥିଲ, ଟିକେ ଦୋହଲି ଯାଉଥିଲ, ମାନେ ଗୋଟେ କନଫର୍ମେସନଟା ମିଳୁନଥିଲା ଯେ ତୁମେ କେଉଁ
ଆଜ୍ଞା ସାର୍।
ଏବେ ଯେମିତି ଗାଇଲ ବଢ଼ିଆ ଗାଇଲ, ବଟ୍ ସେତେବେଳେ ଟିକେ ହଲି ଯାଉଥିଲା, ସାର୍ ଯାହା କହୁଛନ୍ତି।
ନୋଟରେ ତୁମେ ରହୁଛ।
ଆଜ୍ଞା ସାର୍।
କିନ୍ତୁ ସାମଗ୍ରିକ ଭାବରେ ତୁମର ଗାୟନ ମୋତେ ଛୁଇଁଛି, ବହୁତ ଛୁଇଁଛି।
ଧନ୍ୟବାଦ ସାର୍।
ତୁମେ ଗାଇଲା ବେଳେ ଲେଖାଟିର କଥାଟିକୁ ଏତେ ପ୍ରାଞ୍ଜଳ ଭାବରେ ଏକ୍ସପ୍ରେସ୍ କରୁଥିଲ, ଗାଇକିରେ ଏକ୍ସପ୍ରେସ୍ କରୁଥିଲ ଏବଂ ଆଡ଼୍ ହେଉଥିଲା ସେଥିରେ ତୁମର ଅଭିନୟ, ତୁମର ମୁଖଭଙ୍ଗୀ, ତୁମର ଯେଉଁ ହାତର ଭଙ୍ଗୀ ବା ସାମଗ୍ରିକ ଭାବରେ ତୁମର ଗୋଟେ ଯେଉଁ ଅଭିନୟ କଳାକୌଶଳ ମଧ୍ୟ ଆଡ଼୍ ହେଉଥିଲା ତୁମ ଗାୟନ ସହିତ। ତୁମ ଭିତରେ ମୁଁ ଗୋଟେ ଅଭିନେତା ଦେଖୁଛି।
ଧନ୍ୟବାଦ ସାର୍।
ତୁମେ ଯଦି ଅନ୍ୟ କାହାର ଗୀତ ବି ଗାଇବା ପାଇଁ ଅଭିନୟ କର, କେବଳ ଲିପସିଂ କର ବି ଭଲ କରିବ। ତୁମେ ବଢ଼ିଆ ଅଭିନୟ କରୁଛ, ସେ ଦକ୍ଷତା ମଧ୍ୟ ତୁମର ଅଛି।
ଆଉ ଶରତ ଭାଇ, ଲେଖକଙ୍କୁ ଏବଂ କମ୍ପୋଜରଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଲେଖା ତ ଅତି ସୁନ୍ଦର ଲେଖା, ବଢ଼ିଆ କମ୍ପୋଜିସନ, ବଢ଼ିଆ ଲେଖା,
ବହୁତ ସୁନ୍ଦର କମ୍ପୋଜିସନ, ଲେଖା। ଏଇଠୁ ପ୍ରଣାମ କରୁଛୁ ସାର୍ ଆପଣ ଦୁହିଁଙ୍କୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ସାଧନା ଏମିତି ଜାରି ରହୁ। ହଁ,
ଧନ୍ୟବାଦ ସାର୍।
ଦିବାକର ସାର୍ ବି ଯେଉଁ କଥା କହିଲେ ମନେ ରହିଲା ତ?
ଆଜ୍ଞା ମ୍ୟାମ୍।
ସେଇ ଲିପସିଂ କଥା ଟ୍ରାଏ କରିବ।
ଆଜ୍ଞା।
ବଟ୍ ସତରେ ବହୁତ ଭଲ ଗାଇଲ। ମଝିରେ ଏମିତି ଟିକେ ଟିକେ ଯାଉଥିଲା। ଏଇଟା ଠିକ୍ ଅଛି, ତାକୁ ଭଲସେ ପ୍ରାକ୍ଟିସ୍ କରିବ, ସେ ଠିକ୍ ହେଇଯିବ।
ଆଜ୍ଞା।
ନେକ୍ସଟ ଟାଇମ୍ ଟ୍ରାଏ କରିବ ପ୍ରପରଲି। ସେ ନର୍ମାଲି ସେ ଲ୍ୟାଣ୍ଡିଂ ନୋଟ୍ ଗୁଡ଼ା ଟିକେ ଟିକେ ମିସ୍ ହେଉଥିଲା, ନାଇଁ କି? ଏବେ ଯେତେବେଳେ ଗାଇକି ଦେଖେଇଲ, ବଢ଼ିଆ ହେଲା, ଏକଦମ ପୁରା କ୍ଲିଅର ଜଣାପଡ଼ିଲା।
ଆଜ୍ଞା। ଆଜ୍ଞା।
ସୋ ସେଇଟା ଟିକେ ଜଗିବ ଆଣ୍ଡ ବହୁତ ଇଜିଲି ବଢ଼ିଆ ସେ ଗାଉଥିଲ, ମୋତେ ବହୁତ ଭଲ ଲାଗିଲା ଦେଖିକି। Okay, all the best.
ଧନ୍ୟବାଦ।
ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀ ଦିବାକର ଅତି ସୁନ୍ଦର ଭାବରେ ଗୀତ ଗାଇସାରିଛନ୍ତି ଏବଂ ଜଣା ବି ପଡ଼ିଲାନି କେତେ ଜଲ୍ଦି ଟାଇମ୍ ସରିଗଲା। ମୋତେ ତ ଇଚ୍ଛା ହେଉଥିଲା ଆହୁରି ପ୍ରତିଯୋଗୀମାନଙ୍କର ମିଠା ମିଠା ଗୀତ ଶୁଣିବା ପାଇଁ, କିନ୍ତୁ କ'ଣ କରିବା, ଏଇଠି ତ ସବୁ ପରଫର୍ମାନ୍ସ ଆଜିର ସରିଯାଇଛି। ମୁଁ ଅନୁରୋଧ କରିବି ଆଜି ଅଧ୍ୟାୟରେ ଗାଇଥିବା ପ୍ରତ୍ୟେକଟି ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଆସିଯିବେ। ପ୍ରତିଯୋଗୀମାନଙ୍କର ଅପେକ୍ଷା ଆଉ ବିଚାରକମାନଙ୍କର ଆଲୋଚନା, କ'ଣ ଆସିଥିବ ନିଷ୍ପତ୍ତି, କ'ଣ ରହିଥିବ ଫଳାଫଳ ଜାଣିବା ପାଇଁ ସମସ୍ତେ ଅଛନ୍ତି ଉତ୍ସାହିତ ଆଉ ଇଚ୍ଛୁକ। ତେବେ ଆଉ ସମୟ ନଷ୍ଟ ନ କରି ମୁଁ ସିଧାସଳଖ ପଚାରିବାକୁ ଚାହିଁବି ଆମ ଜଜେସମାନଙ୍କୁ, ଫଳାଫଳ ଘୋଷଣା କରିବେ।
ଏ ସିଜନରେ ସମସ୍ତେ ପ୍ରାୟ ଭଲ ଗାଇଲେ, ସମସ୍ତେ ଭଲ ଗାଇଲେ, କିନ୍ତୁ ଉଣା ଅଧିକେ ଯାହା ଯେମିତି ତ୍ରୁଟି ରହିଲା ତାହା ସେମାନେ ନିଜକୁ ପରବର୍ତ୍ତୀ ପର୍ଯ୍ୟାୟରେ ବା ଯେଉଁମାନେ ନ ପାଇଲେ ଘରେ ଯାଇକି ସେମାନେ ନିଜକୁ ରାକ୍ଟିଫାଇ କରିବେ। ତେବେ ଆଜିର ପ୍ରତିଯୋଗିତାରେ ଯିଏ ଆମ ସହିତ ଆଗକୁ ଯାଉଛନ୍ତି ସେମାନଙ୍କ ଭିତରୁ ମୁଁ ଯାହାଙ୍କ ନାଁ କହିବି ସିଏ ହେଲେ ଚିନ୍ମୟ କୁମାର ରଥ। ଅନେକ ଅନେକ ଅଭିନନ୍ଦନ ତୁମକୁ।
କଂଗ୍ରାଚୁଲେସନ୍ସ ଚିନ୍ମୟ।
ଅନ୍ତରୀକ୍ଷ ନାୟକ, ତୁମେ ମଧ୍ୟ ଯାଉଛ ଆମ ସହିତ ଆଗକୁ।
ବହୁତ ବହୁତ ଶୁଭେଚ୍ଛା।
ଶିବାନନ୍ଦ ଦାସ।
ଅନେକ ଅନେକ ଶୁଭେଚ୍ଛା।
ଦିବାକର ଓଝା, ଶୁଭେଚ୍ଛା।
ଦିବାକର, ତମକୁ ମଧ୍ୟ ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, କିଛି ପ୍ରତିଯୋଗୀ ସିଲେକ୍ଟ ହେଲେ, ଆଉ କିଛି ପ୍ରତିଯୋଗୀ ଆଜି ଏ ମଞ୍ଚରୁ ବିଦାୟ ନେଉଛନ୍ତି। ସିଲେକ୍ଟ ହେଇଥିବା ପ୍ରତିଯୋଗୀମାନଙ୍କୁ ନେଇକି ଆମେ ବଢ଼ିବୁ ଆଗକୁ, ହେଲେ ଆଜି ଅଧ୍ୟାୟକୁ ଆଗକୁ ବଢ଼େଇବା ପାଇଁ ସମୟ ଆଉ ଆମକୁ ଅନୁମତି ଦେଉନାହିଁ। ଆଜି କାର୍ଯ୍ୟକ୍ରମକୁ ତ ଏଇଠି ରଖିବା, ହେଲେ ଗଲା ପୂର୍ବରୁ ପ୍ରତିଶ୍ରୁତି ଦେଇକି ଯାଉଛି, ଆମ ପରବର୍ତ୍ତୀ ଅଧ୍ୟାୟକୁ କରିବା ଆହୁରି ରଙ୍ଗୀନ, ଆହୁରି ଖାସ୍। ସେତେବେଳ ଯାଏଁ ଆମର ଏ କାର୍ଯ୍ୟକ୍ରମକୁ ଖୁବ୍ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ଦେଖୁଥାନ୍ତୁ ପ୍ରାର୍ଥନା ଟିଭିର ଏ ମନଛୁଆଁ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।